ମନରେ ଅଲଗା ପ୍ରକାର ଟେନସନ୍ ଚାଲିଥାଏ ଆଉ ତା ଭିତରେ ମୋତେ ଏଇ କେକ୍ଟିକୁ ତିଆରି କରିବାର ଥାଏ, କାରଣ କଷ୍ଟମର ଗୋଟେ ସପ୍ତାହ ପୂର୍ବରୁ ଏଇ କେକ୍ଟିକୁ ମୋତେ ଅର୍ଡ଼ର କରିଥିଲେ। ଏଇ କେକ୍ଟି ମିକ୍ସଡ ଫ୍ରୁଟ୍ ଫ୍ଲେଭରର ଥିଲା, ସେଥିପାଇଁ ସବୁ କ୍ରସ୍ ମୁଁ ଏଥିରେ ୟୁଜ୍ କରିଥିଲି। ଆକ୍ଚୁଆଲି କଷ୍ଟମରଙ୍କର ଇନଷ୍ଟ୍ରକ୍ସନ୍ ଥିଲା କି କେକ୍ରେ ବିଲକୁଲ ବି ଫ୍ରୁଟ୍ର ଚଙ୍କ୍ସ ଆସିବନି, ସେଥିପାଇଁ ମୁଁ ତାକୁ କ୍ରସ୍ରେ ତିଆରି କରିଥିଲି। ପ୍ରଥମେ ମୁଁ 400 ଗ୍ରାମ ପ୍ରିମିକ୍ସକୁ ନେଇକି ଗୋଟେ ସ୍ପଞ୍ଜ ବନେଇ ଦେଇଥିଲି 7 ଇଞ୍ଚର ଟିନ୍ରେ। ତାପରେ ତାକୁ ସୋକ୍ କରିସାରିଲା ପରେ ତା ଉପରେ ମୁଁ ଏମିତି କ୍ରିମ୍କୁ ସ୍ପ୍ରେଡ଼୍ କରିଥିଲି। କ୍ରିମ୍ରେ ମୁଁ ଭ୍ୟାନିଲା ଏସେନ୍ସ ଦେଇଥିଲି। ମନେ ରଖିବେ, ସବୁବେଳେ ମିକ୍ସ ଫ୍ରୁଟ୍ର କେକ୍କୁ କେବେ ବହୁତ ଦିନ ଆଗରୁ ତିଆରି କରିକି ରଖିବେନି। ଏଇଟା ମୋର କାଲି କଷ୍ଟମରଙ୍କର ଅର୍ଡ଼ର ଥିଲା ଆଉ ଆଜି ମୁଁ ତିଆରି କରିଥିଲି ରାତିରେ। ତ ଏମିତି ହେଲେ ଆପଣଙ୍କର ଫ୍ରୁଟ୍ କେକ୍ କିଛି ବି ଖରାପ ହେବନି। କିନ୍ତୁ ଏଠି ଯେହେତୁ ମୁଁ କ୍ରସ୍ରେ ତିଆରି କରିଥିଲି, ତ କ୍ରସ୍ରେ ଆପଣ ଗୋଟେ ଦୁଇ ଦିନ ପୂର୍ବରୁ ଯଦି ବି ତିଆରି କରିକି ରଖୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଫ୍ରେଶ୍ ଫ୍ରୁଟ୍ରେ ଆପଣ ତିଆରି କରୁଛନ୍ତି, ତାହେଲେ କେବେ ବି 2 ଦିନ ଆଗରୁ ତିଆରି କରିକି ରଖିବେନି, କାରଣ ଫ୍ରୁଟ୍ରୁ ପାଣି ଛାଡ଼ିବ ଆଉ ଫ୍ରୁଟ୍ ଭିତରେ କଳା ପଡ଼ିଯାଇପାରେ। କଷ୍ଟମର ଯେହେତୁ ମୋତେ ମନା କରିଥିଲେ ଫ୍ରୁଟ୍ର ଚଙ୍କ୍ସ ଆସିବା ଦରକାର ନାହିଁ, ତେଣୁ ତଳେ ଯେଉଁ ତିନୋଟି ଲେୟାର୍ ଥିଲା, ସେଥିରେ ମୁଁ ଏଇ ପାଇନାପଲ୍ର ପିସ୍ ସବୁ ଦେଇଥିଲି। ଆଉ ଦେଇକି ବ୍ଲୁବେରୀର ବି ଛୋଟ ଛୋଟ ପିସ୍ ଥିଲା କ୍ରସ୍ରେ, ମୁଁ ତାକୁ ଦେଇଥିଲି। କିନ୍ତୁ ଉପରର ଯେଉଁ ତିନିଟି ଲେୟାର୍ ଥିଲା, ସେଥିରେ ମୁଁ ବିଲକୁଲ ବି ଦେଇନଥିଲି। ସେଥିରେ ସବୁ କ୍ରସ୍ର ଯେଉଁ ଲିକ୍ୱିଡ଼ଟା ଥିଲା, ସେଇ ଲିକ୍ୱିଡ଼କୁ ମୁଁ ଦେଇକି କେକ୍କୁ କମ୍ପ୍ଲିଟ୍ କରିଥିଲି। କାରଣ ପ୍ରଥମେ ପ୍ରଥମେ ଯେତେବେଳେ କେକ୍ କଟିଂ ହୁଏ, ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ ଆଉ ତାପରେ ବଡ଼ ଲୋକଙ୍କୁ। ତେଣୁ ବଡ଼ ଲୋକଙ୍କୁ ଟିକେ ଚଙ୍କ୍ସ ଭଲ ଲାଗିବେ, ସେଥିପାଇଁ ତଳ ତିନି ଲେୟାରରେ ମୋର ଏମିତି ପିସ୍ ଥିଲା, ଉପର ଗୁଡ଼ିକରେ ମୁଁ ଲିକ୍ୱିଡ଼ ଟାଇପ୍ର କ୍ରସ୍କୁ ଦେଇଥିଲି। ଏଥିରେ ମୁଁ orange, pineapple, strawberry, blueberry, black currant ଏଇସବୁ କ୍ରସ୍କୁ ଦେଇଥିଲି। ଏସବୁ ସହିତ ପାଇନାପଲ୍ କ୍ରସ୍ ବି ମୁଁ ଦେଇଥିଲି। ତାପରେ ସେକେଣ୍ଡ ଲେୟାରକୁ ଏମିତି ରଖିକି ତାପରେ ପୁଣି ୟାକୁ ସୋକ୍ କରେଇଲି, ୟାପରେ କ୍ରିମ୍ ସ୍ପ୍ରେଡ଼୍ କରେଇଲି, ପୁଣି ସେସବୁ କ୍ରସ୍କୁ ଦେଇକି ପୁରା କେକ୍କୁ ଏମିତି କ୍ରମ୍ କୋଟ୍ କରିକି ଫ୍ରିଜ୍ରେ ରଖିଦେଲି। ତାପରେ 2 ଘଣ୍ଟା ପରେ ମୁଁ ଆଡ଼େଇକି ଆଣିକି ପୁଣି ଆଉ ଥରେ ମେନ୍ କୋଟ୍ କଲି। ଏଇ ପ୍ରୋସେସ୍କୁ ମୁଁ ଲାଇଭ୍ ସେସନ୍ରେ କରିଛି। ଯେଉଁମାନେ ଡିଟେଲରେ ଦେଖିବାକୁ ଚାହୁଁଥିବ, ଯାଇକି ଦେଖିପାରିବ। ତାପରେ ଏମିତି ମୁଁ ସୁଗାର ସିଟ୍କୁ ପ୍ରିଣ୍ଟ କରିକି ଆଣିଥିଲି। ତାପରେ ତାକୁ ସବୁ ମୁଁ କଟିଂ କରିସାରିକି ତା ପଛପଟେ ଏମିତି ମୁଁ ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରିକି ଦେଇକି ତା ସହିତ ଗୋଟେ ଗୋଟେ ଷ୍ଟିକ୍କୁ ଏମିତି ଫିକ୍ସ କରେଇକି ରଖିଦେଇଥିଲି। ଆକୁ ବିଲକୁଲ ବି ମୁଁ ଫ୍ରିଜ୍ରେ ରଖିନଥିଲି, ବିଲକୁଲ ବି ଫ୍ରିଜ୍ରେ ରଖିବେନି। ଏବେ ମୋ କେକ୍ ଏକଦମ ରାତି ସାରା ସେଟ୍ ହେଇଗଲା। ନେକ୍ସଟ ଡେ କଷ୍ଟମର ନେବାକୁ, କଷ୍ଟମର 6ଟା 45ରେ ନେବାର ଥିଲା, ମୁଁ 5:30ରେ କେକ୍ ଉପରେ ୟାକୁ ଆପ୍ଲାଏ କଲି, କାରଣ ଅଧଘଣ୍ଟେ ଖଣ୍ଡେ କେଉଁଠି କେଉଁଟା ରହିବ, ସେ ଅନୁସାରେ ମୋତେ ଟିକେ ଟାଇମ୍ ଲାଗିବ, ତ ମୁଁ ଆକୁ କରିଥିଲି। କରିସାରିଲା ପରେ ମୁଁ କେକ୍କୁ ପୁରା ବକ୍ସରେ ଭର୍ତ୍ତି କରିକି ପଲିଥିନରେ ପ୍ୟାକ୍ କରିକି ଆଉ ତାକୁ ଫ୍ରିଜ୍ରେ ରଖିନଥିଲି, କାରଣ ଟିକେ ହାଇଟ୍ ଯେହେତୁ ହେଇଗଲା, ଇଏ ଫ୍ରିଜ୍ରେ ଧରିଲାନି। ଆପଣ ଯଦି ଫ୍ରିଜ୍ରେ ରଖିବାକୁ ଚାହୁଁଥିବେ, ପଲିଥିନରେ ପ୍ୟାକ୍ କରିସାରିଲା ପରେ ଫ୍ରିଜ୍ରେ ୟାକୁ ରଖିପାରିବେ। କେକ୍ରେ ଏଇ ରିବନ୍କୁ ମୁଁ ଲଗେଇଥିଲି। ପତଳା ରିବନ୍ ଥିଲା, ତାକୁ ଟୁ ଲେୟାର କରିକି ରଖିଥିଲି। ଆଉ ଏଇ ଯେଉଁ ନାଁଟି ମୁଁ ପ୍ରିଣ୍ଟ କରିକି ଆଣିଥିଲି, ଦୋକାନୀ ଯେଉଁ ଅନୁସାରେ ପ୍ରିଣ୍ଟ କରିକି ମୋତେ ଦେଇଥିଲେ, ସେଇଟା ବ୍ଲାକ୍ କଲର୍ ଥିଲା, ବ୍ଲାକ୍ରେ ହ୍ୱାଇଟ୍ ବିଲକୁଲ ବି ଜଣା ପଡ଼ୁନଥିଲା। ତେଣୁ ମୁଁ ୟେଲୋ କଲର୍ ଚକୋଲେଟ୍ରେ ତାରି ଉପରେ ନାଁଟିକୁ ଆଉ ଥରେ ଲେଖିଦେଇଥିଲି। ଯଦି ଏଡ଼ିବୁଲ୍ ସୁଗାର ସିଟ୍ର ପ୍ରିଣ୍ଟରେ ଆପଣ କାମ ବର୍ଷା ଦିନେ କରୁଛନ୍ତି, ପ୍ରଥମତଃ ତ କରିବା କଥା ନୁହଁ। ଆଉ ଯଦି ବି ଆପଣ କରୁଛନ୍ତି, ତାହେଲେ ପ୍ରଥମେ ଗୋଟେ ଫଣ୍ଡେଣ୍ଟକୁ ବେଲିକି ତା ଉପରେ ଟିକେ ଗ୍ଲୁ କି ପାଣି ଲଗେଇକି ତାପରେ ଏଇ ଟପର ଗୁଡ଼ିକ ସେଟ୍ କରିବେ। ସେଟ୍ କରିସାରିଲା ପରେ ତାପରେ ତା ପଛପଟେ ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରିକି ଲଗେଇକି ଡ୍ରାଏ କରିବେ। ଡ୍ରାଏ କରିକି ଟୁଥପିକ୍ ସହିତ ଆଉଥରେ ଫିକ୍ସ କରେଇକି କେକ୍ ଉପରେ ଆପ୍ଲାଏ କରିବେ। କିନ୍ତୁ ମନେ ରଖିବେ, କେବେ ସେଟ୍ ହେବା ପାଇଁ ଫ୍ରିଜ୍ରେ ୟାକୁ ରଖିବେ ନାହିଁ। ଯେହେତୁ ଏଗୁଡ଼ାକ ସୁଗାରରେ ତିଆରି, ତେଣୁ ଏଇଟା ମେଲ୍ଟ ହେବାର ଚାନ୍ସ ବହୁତ ଅଧିକା। ଆଉ ଯଦି କେତେବେଳେ ବାଇଚାନ୍ସ ରଖିବାକୁ ପଡ଼େ, ତାହେଲେ ପ୍ରଥମେ ବକ୍ସରେ କେକ୍କୁ ପ୍ୟାକ୍ କରିବେ, ତାପରେ ପଲିଥିନରେ ତାକୁ ପ୍ୟାକ୍ କରିବେ, ତାପରେ ଆପଣ ଗୋଟେ ଘଣ୍ଟା ପାଇଁ କି ମ୍ୟାକ୍ସିମମ୍ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିପାରିବେ।
ଆପଣମାନେ ଦେଖିଥିବେ, ମିକ୍ସ ଫ୍ରୁଟ୍ କେକ୍ରେ ପ୍ରାୟ ଦୋକାନୀମାନେ କ'ଣ କରନ୍ତି, କ୍ରିମ୍ରେ ସବୁ କ୍ରସ୍କୁ ମିକ୍ସ କରିଦିଅନ୍ତି ଆଉ ସେଇ କ୍ରିମ୍କୁ କେକ୍ର ଲେୟାରରେ ଦେଇକି କେକ୍କୁ ତିଆରି କରନ୍ତି। ମୁଁ ସେମିତି କରିନଥିଲି, କାରଣ ମୋତେ ଲାଗିଲା କି କେକ୍ ଉପରେ ଯଦି ପ୍ରତି ଜାଗାରେ ଗୋଟେ ଗୋଟେ ଜାଗାରେ ଅଳ୍ପ ଅଳ୍ପ କ୍ରସ୍ ରହିବ, ସେତେବେଳେ ଯେତେବେଳେ କଷ୍ଟମର ତା କଟ୍ କରିକି ଖାଇବେ, ଗୋଟେ ଗୋଟେ ବାଇଟ୍ରେ ଗୋଟେ ଗୋଟେ ଜାଗାରେ ତାଙ୍କୁ ଗୋଟେ ଗୋଟେ ଟେଷ୍ଟ ଆସିବ। କେଉଁଠି ପାଇନାପଲ୍ର ଟେଷ୍ଟ ଆସିବ, କେଉଁଠି ଷ୍ଟ୍ରବେରୀର, କେଉଁଠି ବ୍ଲୁବେରୀର, ଏମିତି ଟେଷ୍ଟ ଆସିବ ପ୍ରତି ବାଇଟ୍ରେ। କିନ୍ତୁ ଯଦି ମୁଁ ଆକୁ ମିକ୍ସ କରିଦେଇଥାନ୍ତି, ସବୁ ମିକ୍ସ ହେଇସାରିଲା ପରେ ସେଇଟା ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସିଥାନ୍ତା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବାକୁ ଭୁଲିବେନି। ଆଉ ଯଦି ଡିଟେଲରେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇଭ୍ ସେସନରେ ଅପଲୋଡ଼ ହେଇଛି।